ସୁଭଦ୍ରା ଯୋଜନା ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଏହି ବ୍ୟାଙ୍କରେ ଖାତା ଥିଲେ ଯିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଅକ୍ଟୋବର 9 ତାରିଖ ଆସିବ ପ୍ରଥମ କିସ୍ତି ଦ୍ୱିତୀୟ ଟଙ୍କା। ତେବେ ଏହାର ଭିତରେ ଆଉ ଏକ ଗୁଜବ ସୃଷ୍ଟି ହୋଇଛି। କିଛି ବ୍ୟାଙ୍କରେ ଖାତା ଥିଲେ ସୁଭଦ୍ରା ଟଙ୍କା ଯିବନି ବୋଲି କୁହାଯାଇଛି। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପ୍ରଥମେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିଲେ 5000 ଟଙ୍କା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣଙ୍କ ଆକାଉଣ୍ଟକୁ ଯାଇନାହିଁ ସୁଭଦ୍ରା ଟଙ୍କା। ଆବେଦନ କରିବାର ଏତିକି ଦିନ ବିତି ଯାଇଥିଲା ସୁଦ୍ଧା ଏଯାଏଁ କାହିଁକି ଟଙ୍କାଟି ଆସିନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ କହି ରଖୁଛି ଯେ ଡିବିଟି ଥିବା ଆକାଉଣ୍ଟକୁ ହିଁ ସୁଭଦ୍ରା ଟଙ୍କା ଯିବ। ଯଦି ଡିବିଟି ସୁବିଧା ନଥିବ, ତାହେଲେ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ଅନ୍ୟପଟେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରିନାହାନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଟଙ୍କା ଆସିବ ନାହିଁ। ଆସନ୍ତା ଅକ୍ଟୋବର ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ଟଙ୍କା ଦେବେ ସରକାର। ତେବେ ଅକ୍ଟୋବର 7 ସୁଦ୍ଧା ଯେଉଁ ମହିଳାମାନଙ୍କୁ ହିତାଧିକାରୀମାନେ ଯୋଗ୍ୟ ଭାବରେ ବିବେଚିତ ହୋଇଥିବେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି 5000 ଟଙ୍କା ପଠାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରେ ଏକ କାର୍ଯ୍ୟକ୍ରମ ଜରିଆରେ ଏହା ଟଙ୍କା ବଣ୍ଟନ କରାଯିବ। ତେବେ ଏହି ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବ ନେଇ ଆଶା କରାଯାଉଛି।